ଆଉ ଶୁଣ, ସିରିୟସଲି ମୋର ଅଲଗା କାମ ବି ଅଛି, ବଟ୍ I think ତମ ଫାଇଲ୍ରେ ଅନ୍ୟ ଝିଅମାନଙ୍କର ଡିଟେଲ୍ସ ବି ଥିବ। ସେ ଫାଇଲ୍ ନେଇକି ଘରକୁ ଆସ।
ଯଦି ସାର୍ ସେମାନେ ବି ପସନ୍ଦ ନ ଆସିଲେ ତାହେଲେ କ'ଣ କରିବା?
ଏ ଗେମ୍ ତମେ ଷ୍ଟାର୍ଟ କରିଥିଲ, ରାଇଟ୍? ୟାକୁ ଶେଷ ଏବେ ମୁଁ କରିବି। ଯେଉଁ ସମ୍ପର୍କ କଣ୍ଟ୍ରାକ୍ଟ ବେସିସ୍ରେ ମୋତେ ଦରକାର, ତାକୁ ତମେ ଗଢ଼ିବ। କାଲିର ସୂର୍ଯ୍ୟ ଉଦୟ ହେବା ସହିତ ଯଦି ତମେ ମୋ ପାଇଁ ଝିଅ ଠିକ୍ ନ କରିପାରିଲ, ତାହେଲେ ସମସ୍ତଙ୍କ ସାମ୍ନାରେ ଆଉ ଜେଜେମାଙ୍କ ସାମ୍ନାରେ ମୁଁ ତମକୁ ମୋ ଗର୍ଲଫ୍ରେଣ୍ଡ ବନେଇବି, ମୋ ଗର୍ଲଫ୍ରେଣ୍ଡ ବନେଇବି, ମୋ ଗର୍ଲଫ୍ରେଣ୍ଡ ବନେଇବି। ଆଉ
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଏ ଆଦିତ୍ୟ ଦାସ ଯାହା କହେ ସେଟା କରିକି ରହେ। ଏ କଥା ତମେ ଯେମିତି ନ ଭୁଲ, ବୁଝିପାରିଲ?
ଏତେ ଦିନ ଧରି ଆଦି ପାଖେ ପାଖେ ରହି ତୁ କ'ଣ କରୁଥିଲୁ? ହଁ, କେମିତି ଜାଣିପାରିଲୁନି ଯେ ଆଦିର ଗୋଟେ ଗର୍ଲଫ୍ରେଣ୍ଡ ଅଛି ବୋଲି?
ହ୍ୱାଟ୍? ଏଡିଙ୍କ ଗୋଟେ ଗର୍ଲଫ୍ରେଣ୍ଡ ଅଛି?
ମୁଁ ବି ତ ତତେ ସେଇ କଥା ହିଁ ପଚାରୁଛି, ଏଇଟା କେମିତି ସମ୍ଭବ? ଆଉ ତୁ ଏ କଥା କେମିତି ଜାଣିପାରିଲୁନି?
ମୁଁ ତ ସବୁବେଳେ ଏଡିଙ୍କ ଉପରେ ନଜର ରଖୁଛି ଆଣ୍ଟି, କିନ୍ତୁ
କିନ୍ତୁ ତାପରେ ବି ତୁ ଫେଲ୍ ହେଇଛୁ। ଆକ୍ଚୁଆଲି ତୁ ତ ସବୁବେଳେ ସେ ମୁକ୍ତି ପଛରେ ହିଁ ପଡ଼ିଥିଲୁ, ଦିନ ରାତି ତା ଉପରେ ହିଁ ନଜର ରଖିଥିଲୁ। ତାହେଲେ ତୁ ଆଦିର ଖବର କେତେବେଳେ ରଖୁଥିଲୁ? ଆଉ ଯଦି ବି ତୁ ଆଦିର ଖବର ରଖୁଥିଲୁ, ତାହେଲେ ତୁ କେମିତି ଜାଣିପାରିଲୁନି ଆଦି ପ୍ରକୃତରେ କରୁଛି କ'ଣ? ଦେଖ ନତାଶା, ମୁଁ ତତେ ସେଠି ଜବ୍ରେ ରଖିବାର ଫର୍ଷ୍ଟ ମୋଟିଭ୍ ଥିଲା ତୁ ଆଦିର ଖବର ରଖିବୁ, ତା ଉପରେ ନଜର ରଖିବୁ, ତା ମନରେ ଆଉ ତା ଘରେ ସବୁଠି ନିଜର ଜାଗା ବନେଇବୁ, ଆଉ ସେ କ'ଣ କରୁଛି, କୁଆଡ଼େ ଯାଉଛି, କାହା ସହିତ ମିଶୁଛି, ସେ ସବୁ ଖବର ମୋତେ ଦେବୁ। ହେଲେ ତୁ ସେଥିରେ ବି ଫେଲ୍ ହେଇଗଲୁ। ତୁ ଗୋଟେ କାମ କର, ଏବେ ତୁ ତା ସ୍ତ୍ରୀ ହବାର ସ୍ୱପ୍ନ ଦେଖିବା ଛାଡ଼ିଦେ।
ନାଇଁ ଆଣ୍ଟି, ସେମିତି କିଛି ବି ନୁହେଁ। ମୁଁ ଯେତିକି ଜାଣିଛି, ଏଡି କୁଆଡ଼େ କେବେ ବି ଯାଆନ୍ତିନି। ଆଉ ଏଡି ତ ନିଜ ଲାଇଫରେ ଦୁଇଟା ଜିନିଷକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଜଣେ ହେଉଛି ତାଙ୍କ ଜେଜେମା, ଆଉ ଗୋଟେ ହେଉଛି ତାଙ୍କ କମ୍ପାନୀ।
ତାହେଲେ ହଠାତ୍ ଏ ଗର୍ଲଫ୍ରେଣ୍ଡ ଆସିଲା କୋଉଠୁ?
ସେଟା ମୁଁ କେମିତି ଜାଣିବି?
ସେ ନିଜେ ତା ଜେଜେମାକୁ କହିଛି କାଲି ସେ ତା ଜେଜେମା ସାମ୍ନାକୁ ତା ଗର୍ଲଫ୍ରେଣ୍ଡକୁ ନେଇକି ଆସିବ। ସେଥିପାଇଁ ତୁ ଗୋଟେ କାମ କର, ଆମେମାନେ କାଲି ଆସିବା ଆଗରୁ ତୁ ସେ ଗର୍ଲଫ୍ରେଣ୍ଡର କାହାଣୀଟାକୁ ଏଣ୍ଡ କର। ମତେ ପତା ଲଗେଇକି କହ ଆଦିର ଗର୍ଲଫ୍ରେଣ୍ଡ କିଏ ଆଉ ସେ କୋଉଠି ରହୁଛି, କ'ଣ କରୁଛି। ଯଦି ସତରେ ତାର କେହି ଗର୍ଲଫ୍ରେଣ୍ଡ ଥାଏ ତାହେଲେ ଆମକୁ ତାକୁ ଆଉଟ୍ କରିବାକୁ ପଡ଼ିବ।
କିନ୍ତୁ ଆଣ୍ଟି, ମୁଁ ପୁରା ସିଓର ଏଡିଙ୍କ କୌଣସି ଗର୍ଲଫ୍ରେଣ୍ଡ ନାହିଁ। ମୋତେ ଲାଗୁଛି ଏଡି ବୋଧେ ମିଛ କହୁଛନ୍ତି। ହେଇପାରେ ସେ ବାହାଘର ଭାଙ୍ଗିବା ପାଇଁ ଏମିତି କିଛି ପ୍ଲାନ୍ କରୁଛନ୍ତି।
ଆଦି ମିଛ କହୁଛି କି ସତ କହୁଛି ସେ କଥା ତ ମୁଁ ଜାଣିନି, ସେଇଟା କାଲି ଜଣାପଡ଼ିବ। କିନ୍ତୁ ଆଦି କହୁଥିବା ଝିଅକୁ ପିଇସି ନାନୀଙ୍କ ସାମ୍ନାକୁ ଆଣିବା ପୂର୍ବରୁ ପ୍ରଥମେ ମୁଁ ଦେଖିବାକୁ ଚାହୁଁଛି। ଏବେ ତୋର କାମ ହେଉଛି ସେ ଝିଅ ବିଷୟରେ ଖବର ବାହାର କରିବା, ବୁଝିପାରିଲୁ ତ?
ଓକେ ଆଣ୍ଟି। ମୁଁ କେମିତି ଏତେ ବଡ଼ କଥା ଜାଣିପାରିଲିନି? ଏଡିଙ୍କ ସହିତ ଏତେ ଦିନ ରହିଲା ପରେ ବି ମୁଁ କେମିତି ବୁଝିପାରିଲିନି ଯେ ଏଡି କାହାକୁ ଭଲ ପାଇପାରନ୍ତି ଆଉ ଏଡି କାହାକୁ ପସନ୍ଦ ବି କରିପାରନ୍ତି? But how is it possible? ଏଡି ତ ଝିଅମାନଙ୍କୁ ଘୃଣା କରନ୍ତି, ତାପରେ ବି ତାଙ୍କ ଲାଇଫରେ କେମିତି କୋଉ ଝିଅ ଆସିପାରିଲା? କେମିତି?
ପିଇସି, ଔଷଧ ବିନା ତାଟିଆ କାମୁଡ଼ିଲେ କ'ଣ ହବ? ଏତେ ରାଗ ଦେହ ପାଇଁ ଜମା ଭଲ ନୁହଁ। ଆଉ ତମ ଏଜ୍ ହିସାବରେ ତମେ ଯେଉଁ ମେଡିସିନ ଖାଉଛ, ଏତେ ରାଗିଲେ ସିଧା ଉପରକୁ ଚାଲିଯିବ। ଆଚ୍ଛା, ମତେ ଗୋଟେ କଥା କୁହ ପିଇସି, ଆକ୍ଚୁଆଲିରେ ତମେ ଏତେ ଜୋର ରାଗୁଛ କ'ଣ ପାଇଁ? ଆଦିଙ୍କ ଲାଇଫରେ ଗୋଟେ ଝିଅ ଅଛି ସେଥିପାଇଁ ନା ଆଦି ନ ଜଣେଇକି ଝିଅ ଠିକ୍ କରିଛନ୍ତି ସେଥିପାଇଁ?
ଆଦି ଲାଇଫରେ ସେମିତି କେହି ବି ଝିଅ ନାହାନ୍ତି, ସେ ମିଛ କହୁଛି।
ଆଦି ଜେଜେମାଙ୍କୁ କେବେ ମିଛ କହିବେନି, ସେ କଥା ତ ତମେ ଜାଣିଥିବ। ଲାଗୁଛି ତମେ ଘରେ ରହିକି କିଛି ବୁଝିପାରୁନ। ଆମେ ସମସ୍ତେ ଜାଣିଥିଲେ ଜେଜେମା ଆଦିଙ୍କ ପାଇଁ ଗୋଟେ ଝିଅ ଠିକ୍ କରିଛନ୍ତି, ଆଉ ସେଥିପାଇଁ ସେ ଝିଅକୁ ସେକ୍ରେଟେରୀ କରିକି ରଖିଛନ୍ତି। କିନ୍ତୁ ସେମିତି କିଛି ବି ନାହିଁ। ଆଦି ଆମମାନଙ୍କ ଚିନ୍ତାଧାରା ଠାରୁ ବହୁତ ଆଗକୁ ଚାଲି ଯାଇଛନ୍ତି। ସିଏ ଆମ ବିନା ପରମିସନରେ କାହାକୁ ଗୋଟେ ନେଇ ଆସିବା ପାଇଁ ଜେଜେମାଙ୍କୁ କଥା ଦେଇଛନ୍ତି। ଆମ କଥା ଛାଡ଼, ଆଟଲିଷ୍ଟ ତାଙ୍କୁ ତମ ପରମିସନ ନେବାର ଥିଲା ନା?
ଏବେ ଆଦିଙ୍କ କାର୍ଯ୍ୟକଳାପ ଦେଖିବାକୁ ଗଲେ ବିକ୍ରାନ୍ତ ଆଉ ତାଙ୍କ ଭିତରେ ତ କୌଣସି ଫରକ ନାହିଁ। ମୁଁ ତମକୁ କହିଥିଲି ନା ପିଇସି, ସବୁବେଳେ ନିଜ ଲୋକ ହିଁ ଧୋକା ଦିଅନ୍ତି, ନିଜ ରକ୍ତ ହିଁ ଧୋକା ଦେଇଥାଏ। ଦେଖ, ଏବେ ଆଦି ତମକୁ ସେମିତି ଧୋକା ଦେଇଛନ୍ତି। ବସ୍, ତମ ପାଖରେ ଗୋଟେ ରାସ୍ତା ଅଛି, ଭଗବାନଙ୍କ ଆଶ୍ରା ନେଇଯାଅ, ନହେଲେ ଜେଜେମା ଯେମିତି କହୁଛନ୍ତି ସେମିତି କର।
ଗୋଟେ ମିନିଟ୍ ଶାଲିନୀ, ତୁ ବୋଧହୁଏ ଗୋଟେ କଥା ଭୁଲି ଯାଉଛୁ। ଏବେ ତୁ ତୋ ସ୍ୱପ୍ନକୁ ଆଉ ତୋ ଲାଇଫକୁ ହରେଇବାରେ ଲାଗିଛୁ। ମତେ ଲାଗୁଛି ବିକ୍ରାନ୍ତ ବୋଧେ ଆଉ ତୋ ପ୍ରତି ଇଣ୍ଟରେଷ୍ଟେଡ୍ ନାହିଁ। ସେଇଥିପାଇଁ ତ ସେ ତତେ ଛାଡ଼ିକି ପିଇସି ନାନୀଙ୍କ ସହିତ ଆଉ ଆମ ସହିତ ମିଶିକି ପାଣି ନେଇକି ଯିବାକୁ ବାହାରିଛି। ଯିଏ ସବୁବେଳେ ତୋ କଥାରେ ଉଡବସ୍ ହଉଥିଲା, ସିଏ ଏବେ ତତେ ଛାଡ଼ିକି ଜେଜେମାଙ୍କ ସାଙ୍ଗରେ ଯିବାକୁ ବାହାରିଛି। ସୋ ସ୍ୟାଡ୍। ସେଇଥିପାଇଁ କହୁଛି, ତୋ ପାଇଁ ବେଟର ହବ ଏ କଥାରେ ମୁଣ୍ଡ ନ ପୂରେଇ ନିଜ ସ୍ୱାମୀ ଉପରେ ଧ୍ୟାନ ଦେ। ନହେଲେ କିଏ କହିବ ତୋ ବଦଳରେ ସିଏ ଆଉ କାହାକୁ ନ ନେଇ ଆସିବ ବୋଲି।
ଅବଶ୍ୟ ପିଇସି କିଛି ଭୁଲ କହିନାହାନ୍ତି। ବିକ୍ରାନ୍ତ ପାଇଁ ଏମିତି କରିବା କିଛି ବଡ଼ କଥା ନୁହେଁ। ହେଲେ ମୁଁ ବି ଛାଡ଼ିବା ଝିଅ ନୁହେଁ।
ତୁ ଦେଇଥିବା 24 ଘଣ୍ଟା ଏବେ ପୁରା ହେଇସାରିଛି ଆଦି ବାବା। ମତେ ଏବେ କହ, ତୋ ଲାଇଫ ପାର୍ଟନର କିଏ ଆଉ ଏ ଦାସ ପରିବାର ବୋହୂ କିଏ ହବ?
ହଁ ଆଦି, ଏବେ ତୋର ସେ ଗର୍ଲଫ୍ରେଣ୍ଡକୁ ସମସ୍ତଙ୍କ ସାମ୍ନାକୁ ଆଣିବାର ସମୟ ଆସିଯାଇଛି। ଦେଖ ଆଦି, ଯଦି ତୁ ତୋ କଥାରେ ପକ୍କା ନ ବାହାରିଲୁ, ତାହେଲେ ମୁଁ ତୋତେ ଯୋଉଠି କହିବି ସେଇଠି ମ୍ୟାରେଜ୍ କରିବାକୁ ପଡ଼ିବ। ଦେଖିଲ ତ ପିଇସି ନାନୀ, ମତେ ଲାଗୁଛି ଆଦି ମିଛ କହୁଛି।
ୟାର ସେମିତି କେହି ବି ଲାଇଫ୍ ପାର୍ଟନର ନାହାନ୍ତି କି କେହି ବି ଗର୍ଲଫ୍ରେଣ୍ଡ ନାହାନ୍ତି।
ତା ମାନେ ତୁ ଆମକୁ ମିଛ କହିଥିଲୁ? ଆମମାନଙ୍କ ଇମୋସନ ସହିତ ତୁ ଖେଳୁଥିଲୁ ନା? ହଁ, ତୋର କୌଣସି ଗାର୍ଲଫ୍ରେଣ୍ଡ ନଥାଇକି ବି ତୁ ଏତେ ସମୟ ହେଲା ଆମକୁ ମିଛ କହୁଥିଲୁ ନୁହେଁ? ବାସ୍, ବହୁତ ହେଇଗଲା। ଏବେ ତୋର ଆଉ କୌଣସି କଥା ବି ଚଳିବନି। ଏବେ ମୁଁ ଯାହା କହିବି ସେଇଆ ହିଁ ହବ, ବୁଝିପାରିଲ?
ନେଭର। ଏ ଆଦିତ୍ୟ ଦାସ ନା ତା ଲାଇଫରେ କେବେ ହାରିଛି ନା ଆଜି ହାରିବ। ମୁଁ ତମମାନଙ୍କୁ କହିଥିଲି ନା, 24 ଘଣ୍ଟା ଭିତରେ ମୁଁ ମୋ ଗର୍ଲଫ୍ରେଣ୍ଡକୁ ତମମାନଙ୍କ ସାମ୍ନାକୁ ଆଣିକି ଆସିବି। ମୁଁ ତାଙ୍କୁ ଏବେ ନେଇ ଆସିଛି। ମୋ ଲାଇଫ୍ ପାର୍ଟନର ଯିଏ ହେବାକୁ ଯାଉଛନ୍ତି, ସେ ଏବେ ହିଁ ତମମାନଙ୍କ ସାମ୍ନାକୁ ଆସିବେ। ଭିତରକୁ ଆସ।
ମୁକ୍ତି।
ସୁନ୍ଦରୀ।
ଜେଜେମା, ଦାସ ପରିବାରର ବୋହୂ ଆଉ ମୋ ଲାଇଫ୍ ପାର୍ଟନର ହେଉଛନ୍ତି ମୁକ୍ତି। ମୁଁ ମୁକ୍ତିଙ୍କୁ ହିଁ ବାହା ହେବା ପାଇଁ ଚାହୁଁଛି।
ଏଇଟା ତାହେଲେ ସ୍ୱପ୍ନ ଥିଲା। ହେ ଦେବୀ ମା, ଏତେ ଭୟଙ୍କର ସ୍ୱପ୍ନ! ସେ ଘମଣ୍ଡି ଦୁଷ୍ଟ ଦାନବର ପୁଣି ମୋ ଲାଇଫ୍ ପାର୍ଟନର ହେବି? ନା ନା ନା, ଏମିତି କେବେ ବି ହେଇପାରିବନି। ହଁ, ଏଟା ସ୍ୱପ୍ନ ହିଁ ଥିଲା, ସତ ନୁହେଁ। ଏବେ ତ ସନ୍ଧ୍ୟା ବି ହେଇଗଲାଣି, ଆଉ ସନ୍ଧ୍ୟାରେ ଦେଖିଥିବା ସ୍ୱପ୍ନ ନା ସତ ହୁଏନି। ଏବେ ସତରେ ସନ୍ଧ୍ୟା ହେଇଗଲାଣି।
ତମେ ପଠେଇଥିବା ଝିଅମାନେ ନା ମୋର ବିଲକୁଲ ବି ପସନ୍ଦ ଆସିଲେନି। ଆଉ ଶୁଣ, ସିରିୟସଲି ମୋର ଅଲଗା କାମ ବି ଅଛି, ବଟ୍ I think ତମ ଫାଇଲ୍ରେ ଅନ୍ୟ ଝିଅମାନଙ୍କର ଡିଟେଲ୍ସ ବି ଥିବ। ସେ ଫାଇଲ୍ ନେଇକି ଘରକୁ ଆସ।
କ'ଣ ହେଇଛି ମୁକ୍ତି? ତୁ ଏତେ ଜୋରେ ପାଟି କାହିଁ କରୁଥିଲୁ? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍? ଆଦି ସାର୍ ଅଛନ୍ତି ମାନେ ପ୍ରୋବ୍ଲେମ୍ ରହିବ ହିଁ। ଆଉ ମୋ ପାଇଁ ଏସବୁ କିଛି ନୂଆ କଥା ବି ନୁହଁ।
ମୁକ୍ତି, ଗୋଟେ ମିନିଟ୍। ମୁଁ ତୋଠାରୁ କିଛି କଥା ଜାଣିବାକୁ ଚାହୁଁଛି। ପ୍ରକୃତରେ ଏଡିଙ୍କ ଗର୍ଲଫ୍ରେଣ୍ଡ କିଏ? ମୁଁ ଜାଣିଛି ତୁ ଏଡିଙ୍କ ଛୋଟ ବଡ଼ କଥା ସବୁ କିଛି ଜାଣିଛୁ। ମୋତେ ବାସ୍ ଏତିକି କହିଦେ, ଏଡିଙ୍କର ଗର୍ଲଫ୍ରେଣ୍ଡ କିଏ? ମୁଁ ବାସ୍ ଥରେ ତାକୁ ଦେଖା କରିବାକୁ ଚାହୁଁଛି।